ବେଳେ ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାରଷ୍ଟ୍ରାଇକରେ ତିନି ଆଫଗାନ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ତିନି କ୍ରିକେଟରଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛି ଆଫଗାନ କ୍ରିକେଟ ବୋର୍ଡ। କ୍ରିକେଟର କବୀର, ସିଫତୁଲ୍ଲା ଏବଂ ହାରୁନଙ୍କ ମୃତ୍ୟୁ ହୋଇଛି। ତିନି କ୍ରିକେଟରଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହା ସହିତ ଶ୍ରୀଲଙ୍କା, ପାକିସ୍ତାନ ଏବଂ ବାଂଲାଦେଶ ତ୍ରିପାକ୍ଷିକ ସିରିଜରୁ ଓହରି ଯାଇଛି ଆଫଗାନିସ୍ତାନ ଏବଂ ଏହା ସହିତ ଆଉ 5 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନର ପକ୍ଟିକା ଉପରେ ପାକିସ୍ତାନର ସିରିଜ ଏୟାରଷ୍ଟ୍ରାଇକ୍ ହୋଇଛି। ସାମ୍ନାକୁ ଆସିଛି ପାକିସ୍ତାନର ଦୋମୁହାଁ ଚରିତ୍ର। ଗୋଟିଏ ପଟେ ଅସ୍ତ୍ରବିରତି, ଅନ୍ୟପଟେ ଆଫଗାନିସ୍ତାନ ଉପରେ ଏୟାରଷ୍ଟ୍ରାଇକ୍। ଶାନ୍ତି ଆଲୋଚନା ପାଇଁ କତାର ରାଜଧାନୀ ଦୋହାରେ ଆଫଗାନ ଟିମ୍ ପହଞ୍ଚିଥିବା ବେଳେ ଏହି ଆକ୍ରମଣ ହୋଇଛି। ପୂର୍ବରୁ ଦୁଇ ଦେଶ 48 ଘଣ୍ଟାର ଅସ୍ତ୍ରବିରତିକୁ ବଢ଼ାଇବା ପାଇଁ ରାଜି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଗୋଟିଏ ପଟେ ଅସ୍ତ୍ରବିରତି ଉଲ୍ଲଂଘନ କଥା ଆସୁଛି ଏବଂ ଅନ୍ୟପଟେ ଖେଳାଳିଙ୍କ ଉପରେ ଆକ୍ରମଣ।
ଦେଖନ୍ତୁ, ଅସ୍ତ୍ରବିରତି ତ କାଲି ଇଭିନିଂ 6ଟା ବେଳେ ସରିଯାଇଥିଲା, ଯୋଉ 48 ଆୱାର୍ସର ଅସ୍ତ୍ରବିରତି ଥିଲା। କିନ୍ତୁ ସେ ଅସ୍ତ୍ରବିରତି ଭିତରେ ବି ଯୋଉ ଟିଟିପି ଅଛି, ଆର ଆକ୍ରମଣ ଜାରି ରହିଥିଲା। ଏବଂ ଆଫଗାନିସ୍ତାନ, ଦେଖନ୍ତୁ, ପାକିସ୍ତାନ ଆଫଗାନିସ୍ତାନର ଡିସ୍ପ୍ୟୁଟ ଯଦିଓ ନୂଆ ଜଣା ପଡୁଛି, କିନ୍ତୁ ତାଙ୍କର ଯୋଉ ଏଥନିକ କନଫ୍ଲିକ୍ଟ ଅଛି, ସେ ଏଥନିକ କନଫ୍ଲିକ୍ଟଟା ବହୁତ ପୁରୁଣା। ତେଣୁ ଏବେ ଡୁରାଣ୍ଡ ଲାଇନକୁ ନେଇକିରି ଯୋଉ ନୂଆ ଡିସ୍ପ୍ୟୁଟ ବାହାରିଛି, ଏଥିରେ ସେ ଯୋଉ ପୁରୁଣା ଏଥନିକ କନଫ୍ଲିକ୍ଟ ଅଛି ପସ୍ତୁନ ଆଉ ପଞ୍ଜାବୀ ମାନଙ୍କ ଭିତରେ, ସେଇଟା ବର୍ତ୍ତମାନ ସର୍ଫେସକୁ ଆସିଛି। ତେଣୁ ପାକିସ୍ତାନର ଏଇଟା ଚରିତ୍ର, ଯୁଦ୍ଧବିରତି ଥିଲାବେଳେ ବି ସିଭିଲିଆନ ମାନଙ୍କୁ ଆଟାକ୍ କରିବା, ଖାସ କରିକିରି ଏୟାର ଆଟାକ୍ କରିବା, ଯୋଉଥିରେ ଯେମିତି ଆପଣ ରିପୋର୍ଟ ଦଉଛନ୍ତି ତିନି ଜଣ କ୍ରିକେଟର ନିହତ ହେଇଛନ୍ତି ଏବଂ ଆଉ କିଛି ସିଭିଲିଆନ ନିହତ ହେଇଛନ୍ତି। ତେଣୁ ଆଫଗାନିସ୍ତାନ ଡେଫିନେଟଲି, ମୁଁ ସିଓର, ଏହାର କଡା ଜବାବ ଦବ। କିନ୍ତୁ ସିଚୁଏସନ ଯୋଉ ପାକିସ୍ତାନର ୱେଷ୍ଟର୍ଣ୍ଣ ନର୍ଦର୍ନ ବର୍ଡର ଅଛି, ସେଥିରେ ଦିନକୁ ଦିନ ଖରାପ ହଉଛି। ଏବଂ ମତେ କାହିଁ ଲାଗୁନି କତରରେ ବସିକିରି କୌଣସି ବି ଶାନ୍ତି ପାଇଁ ଆଲୋଚନା ପାକିସ୍ତାନ ଆଫଗାନିସ୍ତାନ ଭିତରେ ତାର କିଛି ସ୍ଥାୟୀ ସମାଧାନର ରାସ୍ତା ଖୋଲିବ। ମତେ କାହିଁକି ଏ କଥା ଲାଗୁନାହିଁ, କାରଣ କନଫ୍ଲିକ୍ଟର ନେଚର ଯାହା ଅଛି, ନେଚର ଅନୁସାରେ କନଫ୍ଲିକ୍ଟ ଆହୁରି ଲମ୍ବା ଚାଲିବ ବୋଲି ଜଣା ପଡୁଛି।
ନିହାତି ଯୁଦ୍ଧ ଆହୁରି ଅଧିକ ସମୟ ଚାଲିପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।